ମହାରାଜାକୁ ମିଳିଲା ନୂଆ ମାଲିକ। ଟାଟା ସନ୍ସ ହେଲା ଏୟାର ଇଣ୍ଡିଆର ନୂଆ ମାଲିକ। ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଡିସେମ୍ବର ସୁଦ୍ଧା ଅଧିଗ୍ରହଣର ସମସ୍ତ କାର୍ଯ୍ୟ ସାରିବାକୁ ସମୟ ଧାର୍ଯ୍ୟ ହୋଇଛି। ବିଡିଂରେ ସର୍ବାଧିକ ଡାକି ମାଲିକାନା ହାସଲ କରିଛି ଟାଟା। ପୂର୍ବରୁ ନିଲାମ ଡକାଯାଇଥିଲା। ଏଥିରେ 18,000 କୋଟିର ବିଡ୍ ଦାଖଲ କରିଥିଲା ଟାଟା। ଏୟାର ଇଣ୍ଡିଆ ପାଇଁ ଟାଟା ଗ୍ରୁପ୍ ଓ ସ୍ପାଇସ୍ ଜେଟ୍ ନିଲାମ ଡାକିଥିଲେ, ଆଉ ଏଥିରେ ଟାଟା ଗ୍ରୁପକୁ ମଞ୍ଜୁରୀ ମିଳିଥିଲା। ଏୟାର ଇଣ୍ଡିଆରୁ ପୁଞ୍ଜିନିବେଶ ପ୍ରତ୍ୟାହାର କରିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଟାଟା ନେବା ପରେ ଘରୋଇ ସଂସ୍ଥା ହାତକୁ ଯାଇଛି ଏୟାରଲାଇନ୍ସର ମାଲିକାନା। 68 ବର୍ଷ ପରେ ପୁଣି ଏୟାର ଇଣ୍ଡିଆ ଫେରିପାଇଛି ଟାଟା। 1932 ମସିହାରେ ଏୟାର ଇଣ୍ଡିଆ ଆରମ୍ଭ କରିଥିଲା ଟାଟା ଗ୍ରୁପ୍। 1946 ମସିହାରେ ନାଁ ବଦଳାଯାଇ ଏୟାର ଇଣ୍ଡିଆ ରଖାଯାଇଥିଲା। ଜେଆରଡି ଟାଟା 1932ରେ ଟାଟା ଏୟାରଲାଇନ୍ସର ସ୍ଥାପନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବିମାନ ସେବାକୁ ବନ୍ଦ କରିଦିଆଯାଇଥିଲା। ପରେ ଯେତେବେଳେ ପୁଣି ବିମାନ ସେବା ସ୍ୱାଭାବିକ ହେଲା, ସେତେବେଳେ 29 ଜୁଲାଇ 1946 ମସିହାରେ ଟାଟା ଏୟାରଲାଇନ୍ସ ପରିବର୍ତ୍ତନ କରି ଏୟାର ଇଣ୍ଡିଆ ଲିମିଟେଡ୍ ରଖାଯାଇଥିଲା। ଦେଶ ସ୍ୱାଧୀନ ହେବା ପରେ ଏୟାର ଇଣ୍ଡିଆର 49% ଅଂଶଧନ ସରକାର ନିଜ ଅଧୀନକୁ ନେଇଥିଲେ। 1953 ମସିହାରେ ଏହାର ରାଷ୍ଟ୍ରୀୟକରଣ କରାଯାଇଥିଲା। 2018ରେ ଏୟାର ଇଣ୍ଡିଆକୁ ଘରୋଇକରଣ କରିବା ପାଇଁ ସରକାର ପ୍ରୟାସ କରିଥିଲେ, କିନ୍ତୁ ଏଥିରେ ସଫଳ ହୋଇନଥିଲେ। ଗତବର୍ଷ ଜାନୁଆରୀରୁ ପୁଣି ଥରେ ଏୟାର ଇଣ୍ଡିଆରୁ ଅଂଶଧନ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ପରେ ନିଲାମୀ ଜରିଆରେ ଟାଟା ନିଜ ଅଧୀନକୁ ନେଇଛି।